ଦିଲ୍ଲୀର ପ୍ରାରମ୍ଭିକ ଟ୍ରେଣ୍ଡରେ ଭାଜପାକୁ ବହୁମତ ମିଳୁଥିବା ଦେଖାଯାଉଛି। ତଥାପି ଚୂଡ଼ାନ୍ତ ଫଳାଫଳ ଆସିବାକୁ ନିଶ୍ଚିତ ଭାବରେ କିଛି ସମୟ ଲାଗିବ। କିନ୍ତୁ ଯଦି ଏହି ଟ୍ରେଣ୍ଡ ଆଗକୁ ବଢ଼େ, ତେବେ ଭାଜପା ରାଜ୍ୟରେ ବିପୁଳ ବିଜୟ ସହ 27 ବର୍ଷ ପରେ ସରକାର ଗଢ଼ିବ। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ହାରିବା ପଛରେ କିଛି ବିଶେଷ ଏକ ବଡ଼ କାରଣ ଅଛି ବୋଲି କୁହାଯାଉଛି। କାରଣ କଂଗ୍ରେସ ସହିତ ମେଣ୍ଟ ନ କରିବା ଆମ୍ ଆଦମୀ ପାର୍ଟିର ଏକ ବଡ଼ ଭୁଲ ଥିଲା। ଏହା ବ୍ୟତୀତ ବାକି କାମ ଅସଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ ଦ୍ୱାରା ପୂରଣ କରାଯାଇଥିଲା। ଏହି କାରଣରୁ ମୁସଲିମ ବହୁଳ ଆସନରେ ମଧ୍ୟ ଭାଜପା ଟ୍ରେଣ୍ଡରେ ରହିଥିଲା। ଗୋଟିଏ ପଟେ ଯଦି ଆମ୍ ଆଦମୀ ପାର୍ଟି ମୁସଲିମ ବହୁଳ ଅଞ୍ଚଳରେ ହାରୁଛି, ଯେଉଁଠାରେ ଜନସଂଖ୍ୟା 50%ରୁ ଅଧିକ ମୁସଲିମ, ତେବେ ଏହାର କାରଣ ଥିଲା ଭୋଟ ବିଭାଜନ। ଦ୍ୱିତୀୟ, ଏହି ନିର୍ବାଚନରେ ଦୁର୍ନୀତି ଏକ ବଡ଼ ପ୍ରସଙ୍ଗ ଥିଲା। କେଜରିୱାଲଙ୍କ ଠାରୁ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ ଏବଂ ସଞ୍ଜୟ ସିଂଙ୍କ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟିର ସମସ୍ତ ବଡ଼ ନେତାଙ୍କୁ ଦୁର୍ନୀତି ମାମଲାରେ ଜେଲ୍ ଯିବାକୁ ପଡ଼ିଥିଲା। ଦୁର୍ନୀତି ବିରୋଧରେ ଗଠିତ ଏହି ଦଳର ନେତାମାନେ ସମାନ ଅଭିଯୋଗରେ ଜେଲ୍ ଯିବା ମଧ୍ୟ ଏକ ବଡ଼ ବିପର୍ଯ୍ୟୟ ଥିଲା। ଏହା ବ୍ୟତୀତ ଦିଲ୍ଲୀରେ ଲୋକମାନେ ମାଗଣା ପାଣି ପାଉଥିଲେ ମଧ୍ୟ ସେମାନେ ମଇଳା ପାଣି ବିଷୟରେ ଅଭିଯୋଗ କରୁଥିଲେ। ଡିଟିସିରେ ମହିଳାମାନଙ୍କୁ ମାଗଣା ଯାତ୍ରାର ସୁବିଧା ନିଶ୍ଚିତ ଭାବରେ ଥିଲା, କିନ୍ତୁ ଦିଲ୍ଲୀର ରାସ୍ତାଗୁଡ଼ିକର ଅବସ୍ଥା ବହୁତ ଖରାପ ଥିଲା। ଖରାପ ରାସ୍ତା ଦିଲ୍ଲୀର କେବଳ ଗୋଟିଏ ଅଞ୍ଚଳର ଅବସ୍ଥା ନଥିଲା, ବରଂ ସମଗ୍ର ଦିଲ୍ଲୀର ସମାନ ଅବସ୍ଥା ଥିଲା। ଦିଲ୍ଲୀର ଭିତ୍ତିଭୂମି ବିକାଶ ଉପରେ କୌଣସି କାମ କରାଯାଇନଥିଲା। ଲୋକମାନେ ସମସ୍ୟାରେ ପଡ଼ି ରହିଥିଲେ, କିନ୍ତୁ ଆମ୍ ଆଦମୀ ପାର୍ଟିର ନେତାମାନେ କେନ୍ଦ୍ରରେ କ୍ଷମତାସୀନ ଏନ୍ଡିଏ ସରକାରଙ୍କୁ ଦୋଷ ଦେଇ ଚାଲିଥିଲେ। ଏହି ନିର୍ବାଚନରେ ଭାଜପା ଦ୍ୱାରା ଉଠାଯାଇଥିବା ଦ୍ୱିତୀୟ ପ୍ରସଙ୍ଗ ଥିଲା ଶୀଶମହଲ। କେଜରିୱାଲ ଯିଏ ଘୋଷଣା କରିଥିଲେ ଯେ ସେ କେବେ ବି ବଙ୍ଗଳା ଗାଡ଼ି କିମ୍ବା ସୁରକ୍ଷା ନେବେ ନାହିଁ, ତାଙ୍କୁ ମୁଖ୍ୟମନ୍ତ୍ରୀ ବାସଭବନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ଅଭିଯୋଗ ହୋଇଥିଲା। ଭାଜପା ଏହି ଶୀଶମହଲ ପ୍ରସଙ୍ଗ ଉଠାଇ ଅଭିଯୋଗ କରିଥିଲା ଯେ ସାଧାରଣ ଲୋକଙ୍କ ଟଙ୍କା ପାଣି ପରି ନଷ୍ଟ ହେଉଛି। ଆଉ ଏକ କାରଣ ଥିଲା ଯେ ସମଗ୍ର ନିର୍ବାଚନ ପ୍ରଚାର ସମୟରେ କେଜରିୱାଲ ମାଗଣା ଜିନିଷ ଦେବା ବିଷୟରେ କଥାବାର୍ତ୍ତା କରି ଚାଲିଥିଲେ, କିନ୍ତୁ ସରକାର ବିରୋଧୀ ଲହର, ଦୁର୍ନୀତି ଏବଂ ବିକାଶମୂଳକ କାର୍ଯ୍ୟର ଅଭାବରେ ବିରକ୍ତ ହୋଇ ଦିଲ୍ଲୀର ଲୋକମାନେ ତାଙ୍କର ନିର୍ଦ୍ଦେଶ ଦେଲେ। ଚୂଡ଼ାନ୍ତ ଫଳାଫଳ ଆସିବାକୁ ନିଶ୍ଚିତ ଭାବରେ କିଛି ସମୟ ଲାଗିବ। ଏପର୍ଯ୍ୟନ୍ତ ତ ସ୍ପଷ୍ଟ ଭାବରେ କୁହାହେଇପାରିବନି କି ଦିଲ୍ଲୀରେ କିଏ ସରକାର ଗଢ଼ିବ। ଯାହା ପ୍ରାରମ୍ଭିକ ଟ୍ରେଣ୍ଡରୁ ଜଣାପଡ଼ିଛି, ବିଜେପି ଆଗରେ ଅଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।